ଆଶା କରିଥିଲେ ସୂର୍ଯ୍ୟବଂଶୀ, ଚାନ୍ସ ମାରିନେଲେ ଅଭିମନ୍ୟୁ। ଅକ୍ଳାନ୍ତ ପରିଶ୍ରମ କରିଲେ ସୁରଜ, ହେଲେ ଫଳ ନେଇଗଲେ ଅର୍ଜୁନଙ୍କ ପୁଅ। ମାତ୍ର ଦେଢ଼ ବର୍ଷରେ ଭଦ୍ରକ ବିଜେଡିକୁ ଚିତ୍କାର କରିବା ପାଇଁ ଅନବରତ ଉଦ୍ୟମ କଲେ ବିଷ୍ଣୁଙ୍କ ପୁଅ। ବିନା ପରିଶ୍ରମରେ ଟିକେଟ ଭାଗ ନେଇଗଲେ ଅଭିମନ୍ୟୁ। ବିଗତ ଦିନରେ ଭଦ୍ରକ ରାଜନୀତିରେ ମୋଡ଼ ବଦଳାଇ ଦେଇଥିଲେ ସୂର୍ଯ୍ୟବଂଶୀ ସୁରଜ। ବିଜେଡିର ଦୁର୍ନୀତି ଭ୍ରଷ୍ଟାଚାର ହେଉ ଅବା ପାଣ୍ଡିଆନଙ୍କ କୁଚକ୍ର, ସବୁକିଛି ପର୍ଦ୍ଦାଫାଶ କରୁଥିଲେ ସୁରଜ। ଧର୍ମ ନାମରେ ଭୋଟ ଭିକ୍ଷା, ପୁଣି ଜଗନ୍ନାଥଙ୍କୁ ଅପମାନ, ଏମିତି ଅନେକ ପ୍ରସଙ୍ଗରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, କଥାକଥିତ ବିଜେଡିର ସର୍ବେସର୍ବା ପାଣ୍ଡିଆନ ଓ ଭଦ୍ରକ ରାଜନୀତିର ମଉଡ଼ମଣି ସଞ୍ଜୀବ ମଲ୍ଲିକ, ବ୍ୟୋମକେଶ ରାୟ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ସେ ଯେ କେହି ବି ହୁଅନ୍ତୁ ନା କାହିଁକି, ସମସ୍ତଙ୍କୁ କଡ଼ା ଜବାବ ଦେବା ସହିତ ବିଜେଡିକୁ ଆଙ୍ଗୁଠି ଉଠାଇବାର ସତ୍ସାହସ ରଖୁଥିଲେ ସୂର୍ଯ୍ୟବଂଶୀ। ଭଦ୍ରକ ଜିଲ୍ଲାରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ, ପୁଣି ରାଜ୍ୟରୁ କେନ୍ଦ୍ର ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜ। କିନ୍ତୁ ବର୍ତ୍ତମାନ ସେ ଟିକେ ନୀରବିଗଲା ଭଳି ଆଭାସ ହେଉଛି। ଶୁଣିବାକୁ ମିଳୁଛି, ସେ କୁଆଡ଼େ ଭଦ୍ରକ ସାଂସଦ ପ୍ରାର୍ଥୀ ଭାବେ ଲଢ଼େଇ କରି ବିଜେଡିକୁ କଡ଼ା ଜବାବ ଦେବାକୁ ଆଶା ବ୍ୟକ୍ତ କରିଥିଲେ। ଏନେଇ ସେ ମୋଦିଙ୍କୁ ମଧ୍ୟ ଭେଟିଥିଲେ ବୋଲି ଶୁଣିବାକୁ ମିଳିଥିଲା। ସୂର୍ଯ୍ୟବଂଶୀଙ୍କ ଉପରେ କେନ୍ଦ୍ର ନେତୃତ୍ୱଙ୍କ ଶ୍ରଦ୍ଧା ଓ ସଦ୍ଭାବନା ଦେଖି ଭଦ୍ରକ ବିଜେପିର କର୍ମକର୍ତ୍ତାମାନେ ମଧ୍ୟ ବେଶ ଆଶାୟୀ ଥିଲେ। କିନ୍ତୁ ବର୍ତ୍ତମାନ ଲାଗୁଛି ଯେ ସୂର୍ଯ୍ୟବଂଶୀଙ୍କ ଦୀର୍ଘଦିନର ତପସ୍ୟାର ଫଳ ଅର୍ଜୁନଙ୍କ ପୁଅ ଅଭିମନ୍ୟୁ ମାଗଣାରେ ପାଇଗଲେ। ଅଭିମନ୍ୟୁ ସେଠୀ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ହାତ କରି ସୂର୍ଯ୍ୟବଂଶୀଙ୍କ ଟିକେଟ କାଟିଦେଲେ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହେଉଛି, ଯାହାକୁ ନେଇ ସୁରଜ ଟିକେ ମନଉଣା କରି ନୀରବି ଯାଇଛନ୍ତି ବୋଲି ଭଦ୍ରକ ରାଜନୀତି ଖଟିରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଆଗାମୀ ଦିନରେ ଏମପି ନହେଲା ନାହିଁ, ଏମଏଲଏ ଟିକେଟ ମିଳୁଛି ନା ସେଥିରୁ ବି ବାଦ ପଡୁଛନ୍ତି ସୂର୍ଯ୍ୟବଂଶୀ ସୁରଜ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।